ଆପଣ ଜାଣନ୍ତି କି ଜଣେ ପୁରୁଷ ନିଶ ଦେଖି ସେ କିଭଳି ଲୋକ, ତାହାର ପ୍ରକୃତି, ବ୍ୟବହାର, କଥାବାର୍ତ୍ତା ଇତ୍ୟାଦି ମଧ୍ୟ ଠିକ୍ ଠିକ୍ ଅନୁମାନ କରି କହିପାରିବେ। ତେବେ ଅନୁମାନଟି 100 ଭାଗରୁ 60 ଭାଗ ଠିକ୍ ବୋଲି ମୋର ଅନୁମାନ। ପ୍ରଥମେ ଜାଣିବା ସମ୍ବାଳୁଆ ନିଶ ଥିବା ବ୍ୟକ୍ତି। ସମ୍ବାଳୁଆ ନିଶ ଥିବା ବ୍ୟକ୍ତି ଭାରି ହିସାବରେ ସେମାନେ କାମ କରନ୍ତି, କିନ୍ତୁ ସରଳମନା, ହୃଦୟରେ କିଛି ବକ୍ରତା ନାହିଁ। ରୋକଠୋକ୍ କଥା କହିବାକୁ ଭଲ ପାଆନ୍ତି। ଫୁସ୍ ଫୁସ୍ କଥା କହିବାକୁ ପସନ୍ଦ କରନ୍ତି ନାହିଁ। ଯାହା କଥା ଖୁବ୍ ଉଚ୍ଚ ସ୍ୱରରେ କହିବାକୁ ଭଲ ପାଆନ୍ତି। ଏମାନେ ସାଧାରଣତଃ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ପ୍ରଜାପତିଆ ନିଶ ଥିବା ବ୍ୟକ୍ତି। ଯେଉଁମାନଙ୍କର ନିଶ ପ୍ରଜାପତିଆ, ସେମାନେ ଅତି ଚାଲାକ, ଧୁରନ୍ଧର ଓ ସବୁ ପ୍ରକାର କାମରେ ଜୟଯୁକ୍ତ ହୋଇପାରନ୍ତି। ଯେଉଁ କାମରେ ହାତ ଦେବେ ତାହା ନିଶ୍ଚିତ ରୂପେ ସଫଳତା ପାଇବେ। ଉଦାହରଣ ସ୍ୱରୂପ ରାଜ କାପୁର, ଚାର୍ଲି ଚାପଲିନ୍, ଜର୍ମାନୀର ଏକଛତ୍ରବାଦୀ ଶାସକ ହିଟଲର ଇତ୍ୟାଦି। ମାଗୁର ନିଶ ଥିବା ବ୍ୟକ୍ତି। ଯେଉଁମାନଙ୍କ ନିଶ ନାକର ଦୁଇ ପଟରେ ଲମ୍ବା ଲମ୍ବା ହୋଇ ବାହାରିଥାଏ, ଠିକ୍ ମାଗୁର ମାଛ ନିଶ ଭଳିଆ। ଏମାନେ ବହୁତ ମତଲବୀ, ହିଂସୁକ, ବଦରାଗୀ। କାମ ବେଳେ ଦିନ ନାହିଁ କାଳ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ ନୀତି ଅବଲମ୍ବ ନ କରିଥାନ୍ତି। କାମ ସରିଲେ କାହାକୁ ଚିହ୍ନନ୍ତି ନାହିଁ। ନିଜ କଥା ଛଳରେ ସମସ୍ତଙ୍କୁ ଅତି ସହଜରେ ଭୁଲାଇ ପାରିଥାନ୍ତି। ତାଙ୍କ ପେଟ ଭିତରେ ଚୁଟି ରହିଛି, ଭର କୂଟନୀତି ଭର୍ତ୍ତି ହୋଇଥାଏ। ଭାରି କୁଟିଳମନା ହୋଇଥାନ୍ତି। ସେମାନଙ୍କୁ ସାବଧାନ। ଚୁଚୁନ୍ଦ୍ରା ନିଶ ଥିବା ବ୍ୟକ୍ତି। ଏହି ପ୍ରକାର ନିଶ ଖୁବ୍ ଅଳ୍ପ ଗଜୁରୁଥାଏ। ମଝିରେ ମଝିରେ ଅଳ୍ପ ଅଳ୍ପ ହୋଇ ଠାଏ ଠାଏ ଦେଖାଯାଏ। ଏହି ନିଶ ରଖିଥିବା ଲୋକ ଭୀଷଣ ବଦରାଗୀ, ମତଲବୀ, କାର୍ଯ୍ୟସିଦ୍ଧି କରିବାକୁ ଅପରଯୋଗ୍ୟ। ତରାଣି ଛଣା ନିଶ ଥିବା ବ୍ୟକ୍ତି। ଯେଉଁମାନଙ୍କ ନିଶ ଓଠ ଉପରକୁ ଝୁଲି ପଡ଼ିଥାଏ, ତାହାକୁ ତରାଣି ଛଣା ନିଶ କୁହାଯାଏ। ଏହି ପ୍ରକୃତିର ଲୋକମାନେ ଧାର୍ମିକ ହୋଇଥାନ୍ତି। ନଡ଼ିଆ ଭଳି ଉପରେ କର୍କଶ ଥିବା ବେଳେ ଭିତରେ କଅଁଳିଆ ଶସରେ ପରିପୂର୍ଣ୍ଣ। ଠିକ୍ ସେହିପରି ଉପରେ ରାଗ ଦେଖାଗଲେ ମଧ୍ୟ ମନ ମଧ୍ୟରେ ଦରଦ ଭରା ହୃଦୟ ରହିଥାଏ। ଅର୍ଥାତ୍ ନିଶ ଦେଖି ଲୋକ ଡରିଗଲେ କ'ଣ ହେବ, ସେମାନେ ଅତି ଶାନ୍ତପ୍ରିୟ ଓ ପରୋପକାରୀ ହୋଇଥାନ୍ତି। ଚାଇନିଜ୍ ନିଶ ଥିବା ବ୍ୟକ୍ତି। ଏହି ପ୍ରକାର ନିଶ ସାଧାରଣତଃ ଚୀନ, ଜାପାନ ଦେଶର ଲୋକମାନଙ୍କୁ ଦେଖିବାକୁ ମିଳେ। ଏହି ପ୍ରକାର ନିଶ ଥିବା ଲୋକମାନେ ଅତି ଚତୁର, ବୁଦ୍ଧିମାନ, ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି ଭାବରେ ପରିଚିତ ହୋଇଥାନ୍ତି। ଏମାନେ ବିଶ୍ୱାସରେ ବିଷ ମିଶାଇବାରେ ପାରଙ୍ଗମ। ଏମାନେ ସାଧାରଣତଃ ଖାମୋଶ ଦୁଶ୍ମନ ଭାବରେ ଖ୍ୟାତି ଲାଭ କରିଥାନ୍ତି। ଭିତରେ ଭିତରେ ଚେର କାଟିବାରେ ସିଦ୍ଧହସ୍ତ। ମୁହଁରେ ଗୋଟିଏ କଥା, କାର୍ଯ୍ୟରେ ଆଉ ଗୋଟିଏ କଥା କରିଥାନ୍ତି। ଏମାନଙ୍କଠାରୁ ସର୍ବଦା ଦୂରେଇ ରହିବା ହିତକର ଅଟେ। ଉଦାହରଣ ସ୍ୱରୂପ ଚୀନ, ଜାପାନ ଦେଶର ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଏମାନେ କଥାରେ ଗୋଟିଏ, କାମରେ ଆଉ ଗୋଟିଏ। ତେଣୁ ସେମାନେ ହୃଦୟହୀନ, ନିଷ୍ଠୁର ହୋଇଥାନ୍ତି। ତାଙ୍କର ପ୍ରଖର ବୁଦ୍ଧି ହେତୁ ସେହି କଥାକୁ କେହି ଧରି ପାରନ୍ତି ନାହିଁ। ମଇଁଷି ଶିଙ୍ଗା ନିଶ ଥିବା ବ୍ୟକ୍ତି। ଏହି ନିଶ ଦେଖିବାକୁ ଠିକ୍ ମଇଁଷି ଶିଙ୍ଗ ଭଳି ମୋଡ଼ି ମୋଡ଼ି ହୋଇଥାଏ, ଯେଉଁ ନିଶ କି କଲି ସହିତ ମିଳିତ ହେବାକୁ ଉପକ୍ରମ କରେ। ଏହି ପ୍ରକାର ନିଶ ଥିବା ଲୋକମାନେ ଅତି ବୀର, ନିର୍ଭୟୀ, ଧନବାନ, ସାହସୀ, ଉତ୍ତମ ଚରିତ୍ରବାନ ଓ ଦେଶଭକ୍ତ ହୋଇଥାନ୍ତି। ଏମାନଙ୍କୁ ଦେଖିଲେ ଡର ମାଡ଼ିବ, କିନ୍ତୁ ଏମାନେ ଅତି ଭଦ୍ର। କିନ୍ତୁ ବେଳେବେଳେ ଏମାନେ ରାଗିଗଲେ ସ୍ଥାନ, କାଳ, ପାତ୍ର କିଛି ଦେଖିବେ ନାହିଁ। ଏକାଧିକ ସ୍ତ୍ରୀ ଗ୍ରହଣ କରିବାକୁ ଭଲ ପାଆନ୍ତି। ମୁଛମୁଣ୍ଡା ବା ନିଶ ଯାହାର ନାହିଁ। ଯେଉଁ ପୁରୁଷମାନଙ୍କର ଏକଦମ ନିଶ ନାହିଁ, ତାଙ୍କୁ ହିନ୍ଦୀରେ କୁହନ୍ତି ମୁଛମୁଣ୍ଡା। ସେମାନେ ଅତି ନିର୍ଦ୍ଦୟୀ, ଚାଲାକ, ହୃଦୟହୀନ ହୋଇଥାନ୍ତି। ସେମାନେ ଭାରି ମତଲବୀ। ସେମାନେ ସର୍ବଦା ମୁଛ କାଟି ନିଜକୁ ହିରୋ ଭାବରେ ସଜେଇ ରଖିବାକୁ ଚାହାନ୍ତି। ସେମାନେ ସର୍ବଦା ଏଭରଗ୍ରୀନ୍ ହୋଇ ରହିଥାନ୍ତି। ନିଜର ବୟସକୁ ସେମାନେ ସର୍ବଦା ଲୁଚାଇଥାନ୍ତି, କାରଣ ମୁଛ ତ ନାହିଁ, ତେଣୁ ପାଚିଲେ ସିନା ବୟସ ଜଣାଯିବ। ମଇଦାନ ସଫା ରହିଥିବାରୁ ସେମାନେ ସର୍ବଦା ହିରୋ। ପରଠାରୁ କାମ କରାଇବାରେ ସେମାନେ ଧୁରନ୍ଧର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।